ବର୍ତ୍ତମାନ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ। ପ୍ରଥମେ ଦେଖିବା ଜଳବାୟୁ। ମୁଁ ଆଗରୁ କହିଥିଲି, ଜଳବାୟୁ କାହା ଉପରେ ନିର୍ଭର କରିଥାଏ ନା ସେହି ମହାଦେଶର ଅବସ୍ଥିତି ଉପରେ। ଆଗରୁ ଆମେ ପଢ଼ିଛେ ମହାଦେଶର ଅବସ୍ଥିତି ବିଷୟରେ, ତ ପୁଣି ଥରେ ମୁଁ କହିଦେଉଛି ଯେ ଏଇ ମହାଦେଶ କେଉଁଠି ଅଛି ନା ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଏବଂ ଏହାର ମଧ୍ୟଭାଗରେ ମକର କ୍ରାନ୍ତି ଯାଇଛି। ମକର କ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ ଓ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳରେ ରହିଛି। ବର୍ତ୍ତମାନ ଆମେ ଜାଣିଲେ
ଅଷ୍ଟ୍ରେଲିଆ ମହାଦେଶର ଉତ୍ତର ଭାଗ ଅର୍ଥାତ୍ ଉପରି ଭାଗ
ଗ୍ରୀଷ୍ମମଣ୍ଡଳରେ ଥିବା ଯୋଗୁଁ ସେଠାରେ ଅଧିକ ଗରମ ହୋଇଥାଏ ଟିକେ, ଏବଂ ଦକ୍ଷିଣ ଭାଗରେ ଯେହେତୁ ସେ ନାତିଶୀତୋଷ୍ଣ ମଣ୍ଡଳରେ ରହିଥିବା ଯୋଗୁଁ ସେଠାରେ ଅତ୍ୟଧିକ ଥଣ୍ଡା କିମ୍ବା ଅତ୍ୟଧିକ ଗରମ ଅନୁଭୂତ ହୋଇନଥାଏ। ଅଷ୍ଟ୍ରେଲିଆ ମହାଦେଶର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛୁ, ଆମର ଏଠି ଗ୍ରୀଷ୍ମ ଋତୁ ହେଲା ବେଳେ ଅଷ୍ଟ୍ରେଲିଆ ମହାଦେଶରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଯେହେତୁ ମୁଁ କହିଛି ଗ୍ରୀଷ୍ମମଣ୍ଡଳରେ ଅବସ୍ଥିତ, ତେଣୁ ସେଠାରେ ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ମୌସୁମୀ ବାୟୁ କ'ଣ ଜାଣିଛ ନା ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ ଅନ୍ୟ ଦିଗରେ ଠିକ୍ ତା'ର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯାଏ। ମନେ ରହିଲା? ବର୍ତ୍ତମାନ ଆଉ ଟିକେ ଦେଖିବା ଜଳବାୟୁ ଉପରେ। ନା ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଯେହେତୁ ଅବସ୍ଥିତି କଥା ମୁଁ କହିଥିଲି ବା ତାର ପ୍ରାକୃତିକ ଗଠନ କଥା ବି ଆମେ ମନେ ପକାଇବା। ତାର ପ୍ରାକୃତିକ ଗଠନରେ କ'ଣ ହେଇଛି ନା ପୂର୍ବ ଭାଗରେ ପାର୍ବତ୍ୟ ଭୂମି ଅଛି, ତେଣୁ ସେଠାରେ ଅଧିକ ବୃଷ୍ଟିପାତ ହୋଇଥାଏ। ଆଉ ପଶ୍ଚିମ ଭାଗରେ ମାଳଭୂମି ଅଛି, ସେଠି ବହୁତ କମ୍ ବୃଷ୍ଟିପାତ ହୁଏ ବା ଅନାବୃଷ୍ଟି ହୁଏ। ଏବଂ ମଧ୍ୟ ଭାଗରେ ଯେଉଁଠି ଆମର ଅଛି ସମତଳ ଭୂମି, ସେଠି ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥାଏ। ବର୍ତ୍ତମାନ ଆମେ ବୃଷ୍ଟିପାତ ଉପରେ ଜାଣିଲେ, ପୂର୍ବ ଭାଗରେ ଅଧିକ ବୃଷ୍ଟିପାତ, ମଧ୍ୟ ଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ଏବଂ ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ଯେଉଁ ତୃଣଭୂମି ରହିଛି, ଯେଉଁ ମଧ୍ୟ ଭାଗରେ ଯେଉଁ ସମତଳ ଭୂମି ରହିଛି, ସେଠି ତୃଣଭୂମି ରହିଛି। ସେ ନାତିଶୀତୋଷ୍ଣ ମଣ୍ଡଳରେ ନାତିଶୀତୋଷ୍ଣ ମଣ୍ଡଳୀୟ ତୃଣଭୂମି ରହିଛି, ଯେଉଁଟାକୁ ଆମେ ଡାଉନ୍ସ ବୋଲି କହୁ। ସେହି ତୃଣଭୂମିକୁ, ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନ୍ସ କୁହାଯାଏ। ମନେ ରଖିବା ଡାଉନ୍ସ। ଯେହେତୁ ଜଳବାୟୁ ଅନୁସାରେ ପ୍ରାକୃତିକ ଉଦ୍ଭିଦ ମଧ୍ୟ ଦେଖାଯାଇଥାଏ। ଏଠାରେ ମଧ୍ୟଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଯୋଗୁଁ ସେଠି ତୃଣଭୂମି ଦେଖାଯାଇଥାଏ। ଆଉ ପଶ୍ଚିମରେ ଯେହେତୁ ସେଠାରେ ବୃଷ୍ଟିପାତ ବହୁତ କମ୍ ହୁଏ ବା ଆଦୌ ହୁଏ ନାହିଁ, ତେଣୁ ସେଠାରେ ମରୁଭୂମି ଦେଖାଯାଇଥାଏ। ଆଉ ସେ ମରୁଭୂମି ଅଞ୍ଚଳରେ କଣ୍ଟା ଓ ସିଜୁ ଜାତୀୟ ବୁଦା ଦେଖାଯାଏ। ଉପକୂଳ ଅଞ୍ଚଳ ଯେଉଁଟାକି ପୂର୍ବ ଭାଗରେ ଏବଂ ମାନେ ଚତୁଃପାର୍ଶ୍ୱ ଯେଉଁ ଅଛି ଆମର ସମୁଦ୍ର ରହିଛି ବା ମହାସାଗର ରହିଛି, ତା'ର ଉପକୂଳ ଅଞ୍ଚଳରେ ଯେଉଁଠି ଅତ୍ୟଧିକ ବୃଷ୍ଟିପାତ ହୋଇଥାଏ, ସେଠି ବିଭିନ୍ନ ଶକ୍ତ କାଠର ବୃକ୍ଷ ଓ ଅଭ୍ୟନ୍ତରରେ ଅର୍ଥାତ୍ ମଧ୍ୟଭାଗରେ ସିଡାର ଓ ରୋଜଉଡ୍ ବୃକ୍ଷ ବହୁଳ ପରିମାଣରେ ଦେଖାଯାଏ। ମନେ ରଖିବା ଆମେ ଏଠି କେଉଁ କେଉଁ ପ୍ରକାର ବୃକ୍ଷ ଦେଖାଯାଇଥାଏ, କ'ଣ କ'ଣ ବୃକ୍ଷ ଦେଖାଯାଏ ଅଛି। ଶକ୍ତ କାଠର ବୃକ୍ଷ କେଉଁଟା, ଆଉ ଅଭ୍ୟନ୍ତରରେ ସିଡାର, ଶକ୍ତ କାଠର ବୃକ୍ଷ ମଧ୍ୟ ଦେଖାଯାଇଥାଏ ଉପକୂଳ ଅଞ୍ଚଳରେ, ଆଉ ଅଭ୍ୟନ୍ତରରେ ସିଡାର, ରୋଜଉଡ୍ ଏମିତି ସବୁ ବୃକ୍ଷ ଦେଖାଯାଏ। ଆଉ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ ହେଉଛି ୟୁକାଲିପଟାସ୍। ମନେ ରଖା ସମସ୍ତେ, ଆମେ ଭଲ ମନେ ରଖିବା, ୟୁକାଲିପଟାସ୍ ଗଛ ହେଉଛି ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ପର୍ଯ୍ୟନ୍ତ ବଢ଼ିଥାଏ। ବର୍ତ୍ତମାନ ଦେଖିବା ସେଠିକାର ଜୀବଜନ୍ତୁ। ଅଷ୍ଟ୍ରେଲିଆ ମହାଦେଶ ଯେପରି ଅଦ୍ଭୁତ, ସେମିତି ସେଠାର ଜୀବଜନ୍ତୁ ମଧ୍ୟ ଅଦ୍ଭୁତ ଜୀବଜନ୍ତୁ। ଦେଖ, ଅଷ୍ଟ୍ରେଲିଆ ମହାଦେଶ ବହୁ କାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ନାନା ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। ସେଥିରୁ ଆମେ ପ୍ରଥମେ ଦେଖିବା କଙ୍ଗାରୁ। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି। ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ। ଆମର ଯେମିତି ଜାତୀୟ ପଶୁ ହେଉଛି ବାଘ, ସେମିତି ଅଷ୍ଟ୍ରେଲିଆର ଜାତୀୟ ପଶୁ ହେଉଛି କଙ୍ଗାରୁ। ଏହାର ଆଗ ଗୋଡ଼ ଦୁଇଟି ଛୋଟ ଓ ପଛ ଦୁଇଟି ଗୋଡ଼ ଲମ୍ବା। ମନେ ରଖିବା, ଆଗ ଗୋଡ଼ ଦୁଇଟି ଛୋଟ, ପଛ ଗୋଡ଼ ଦୁଇଟି ଲମ୍ବା। ସେ ତା'ର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ ଦୌଡ଼ିପାରେ। ମାନେ ତା'ର ତଳି ପେଟରେ ଏକ ମୁଣି ଭଳି ଗୋଟିଏ ଥଳି ରହିଥାଏ, ସେଇ ଥଳିରେ ତା'ର ଛୁଆକୁ ସେ ରଖିଥାଏ। ଇଏ ହେଉଛି କଙ୍ଗାରୁ। ସେମିତି ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ ହେଉଛି କୋଆଲା। ଦେଖ, କୋଆଲା ମନେ ରଖିବା, କୋଆଲା ଗଛ ଉପରେ ରହେ ଓ ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। କୋଆଲା ହେଉଛି ଏକ ତୃଣଭୋଜୀ ପ୍ରାଣୀ, ସେ ଗଛ ଉପରେ ରହେ ଆଉ ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରହେ। ମନେ ରଖିବା, କୋଆଲା ହେଉଛି ଏକ ରାତ୍ରିଚର ପ୍ରାଣୀ, ଅର୍ଥାତ୍ ରାତିରେ ଚରେ ଏବଂ ଦିନରେ ଶୋଇ ରହେ। ଦିନରେ ପ୍ରାୟ ସେ ଶୋଇ ରହିଥାଏ ଆଉ ରାତିରେ ସେ ଚରାବୁଲା କରିଥାଏ। ଅନ୍ୟ ଗୋଟିଏ ପ୍ରାଣୀ ହେଉଛି ଡିଙ୍ଗୋ। ଡିଙ୍ଗୋ ହେଉଛି ଅଷ୍ଟ୍ରେଲିଆର ଏକ ଜଙ୍ଗଲୀ କୁକୁର। ଡିଙ୍ଗୋ ନାମକ ଏକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖାଯାଏ। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟ ପ୍ରାଣୀ। ମନେ ରଖିବା, ଡିଙ୍ଗୋ ହେଉଛି ଏକ ବନ୍ୟ ପ୍ରାଣୀ, ମାଂସାଶୀ ବନ୍ୟ ପ୍ରାଣୀ। ପ୍ଲାଟିପସ୍ ଏକ ଅଦ୍ଭୁତ ଜୀବ। ଆଉ ଗୋଟେ ଜୀବ ହେଉଛି ପ୍ଲାଟିପସ୍, ସିଏ ହେଉଛି ଗୋଟେ ଅଦ୍ଭୁତ ଜୀବ। କ'ଣ ନା ପଶୁ ଏବଂ ପକ୍ଷୀ ଉଭୟର ଲକ୍ଷଣ ଏହି ପ୍ଲାଟିପସ୍ ପାଖରେ ଦେଖାଯାଇଥାଏ। ତେଣୁ ଏହାକୁ ଏକ ବିଚିତ୍ର ପ୍ରାଣୀ ବୋଲି କୁହାଯାଇଥାଏ। ଇଏ କ'ଣ ନା ପାଣିରେ ରହିପାରେ ଆଉ ସ୍ଥଳଭାଗରେ ମଧ୍ୟ ଚଲାବୁଲା କରିପାରେ। ଦେଖ, ସେଥିପାଇଁ ଏହାକୁ ବିଚିତ୍ର ପ୍ରାଣୀ ବୋଲି କୁହାଯାଇଥାଏ। ମାନେ ଉଭୟ ପଶୁ ଆଉ ପକ୍ଷୀର ଗୁଣ ରହିଥାଏ, ଆଉ ପାଣିରେ ମଧ୍ୟ ଇଏ ରହିପାରେ ଆଉ ସ୍ଥଳଭାଗରେ ମଧ୍ୟ ବୁଲାବୁଲି କରିପାରେ। ଆଉ କ'ଣ କରେ ନା ଭୂମିରେ ସୁଡ଼ଙ୍ଗ ଖୋଳିପାରେ। ଦେଖ, ଇଏ ହେଉଛି ପ୍ଲାଟିପସ୍। ଇଏ କ'ଣ ଦେଖ, ତାର ମୁହଁ ବି ଦେଖ କେମିତି ଚେପ୍ଟା। ଆଉ ସିଏ କ'ଣ କରେ? ସୁଡ଼ୁଙ୍ଗ ମଧ୍ୟ ଖୋଳିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ସେଥିପାଇଁ ଏହାକୁ କୁହାହେଉଛି ପଶୁ ଆଉ ପକ୍ଷୀ। ମାନେ ପଶୁ ଭଳି ଚାରୋଟି ଗୋଡ଼ ଅଛି ଆଉ ପକ୍ଷୀ ଭଳି ସେ ଅଣ୍ଡା ଦିଏ। ଏମୁ, କୋକାବୁରା ଏବଂ ଲାୟର ବାର୍ଡ଼ ଅଷ୍ଟ୍ରେଲିଆର ଆଉ କିଛି ବିଚିତ୍ର ପକ୍ଷୀ। ଲାୟର ବାର୍ଡ଼ ପୃଥିବୀର ସବୁଠାରୁ ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଆମେ ଜାଣିପାରିଲେ ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁ ବିଷୟରେ। ବର୍ତ୍ତମାନ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ଦେଶ ସମୂହ ଓ ସହର ଗୁଡ଼ିକ କ'ଣ କ'ଣ ରହିଛି। ଆଗରୁ ମୁଁ କହିଛି, ଅଷ୍ଟ୍ରେଲିଆ ମହାଦେଶରେ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ରହିଛି, ଆଉ ସେ ଦ୍ୱୀପପୁଞ୍ଜମାନଙ୍କୁ ନେଇକି ଏହି ଅଷ୍ଟ୍ରେଲିଆ ମହାଦେଶ ବା ଓସେନିଆ ମହାଦେଶ ଗଠିତ ହୋଇଛି। ହେଲେ ଅଷ୍ଟ୍ରେଲିଆ ମହାଦେଶରେ କ'ଣ ସବୁ ଦେଶ ରହିଛି ନା ଅଷ୍ଟ୍ରେଲିଆ ମହାଦେଶରେ ଅଷ୍ଟ୍ରେଲିଆ ଗୋଟେ ଦେଶ ରହିଛି। ଏହା ସହିତ New Zealand, Papua New Guinea, Tonga, Fiji ଇତ୍ୟାଦି ବହୁତ ଗୁଡ଼ାଏ ଦେଶ ରହିଛନ୍ତି। ସେଗୁଡ଼ିକ ମଧ୍ୟରେ Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଇତ୍ୟାଦି ପ୍ରସିଦ୍ଧ ସହର ଗୁଡ଼ିକ। ମନେ ରଖିବା, ସହର ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି? Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland, ଏଗୁଡ଼ିକ ବିଭିନ୍ନ ସହର ଗୁଡ଼ିକ, ପ୍ରସିଦ୍ଧ ପ୍ରସିଦ୍ଧ ସହର। ଏ ସହର ଗୁଡ଼ିକ ମଧ୍ୟ କେଉଁଠି କେଉଁଠି ଅଛି ଆମ ଅଷ୍ଟ୍ରେଲିଆ ମହାଦେଶରେ ଦେଖିବା। କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ମନେ ରଖିବା, ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା। ହୋବାର୍ଟ ହେଉଛି ତାସ୍ମାନିଆର ରାଜଧାନୀ ହୋବାର୍ଟ, ଇଏ ମଧ୍ୟ ଗୋଟେ ପ୍ରଧାନ ବନ୍ଦର। ଅକଲାଣ୍ଡ ନ୍ୟୁଜିଲାଣ୍ଡର ବୃହତ୍ତମ ସହର ଓ ଗୋଟିଏ ପ୍ରଧାନ ବନ୍ଦର ଅକଲ୍ୟାଣ୍ଡ। ସେମିତି କିୱି ହେଉଛି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। କିୱି ପକ୍ଷୀ ହେଉଛି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। ବର୍ତ୍ତମାନ ଆମେ ଜାଣିପାରିଲେ ସେଠାର ଦେଶ ଆଉ ପ୍ରମୁଖ ସହର ଗୁଡ଼ିକ। ବର୍ତ୍ତମାନ ଦେଖିବା ଆମେ ସେଠିକାର ଅଧିବାସୀ ଆଉ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ରହୁଥିଲେ। ଅଷ୍ଟ୍ରେଲିଆରେ ସୁନା ଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ। ପ୍ରଥମେ ଆଦିମ ଅଧିବାସୀ ରହୁଥିଲେ, ଯେତେବେଳେ ଜାଣିଲେ ଯେ ଅଷ୍ଟ୍ରେଲିଆ ମହାଦେଶରେ ସୁନା ଖଣି ରହିଛି, ତେବେ ସେଠି ଯାଇକି ବସବାସ କଲେ। ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି ଓ ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ଦେଖ, ମନେ ରଖିବା, ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି ଏବଂ ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ମନେ ରଖି ଜାଣିଛେ ଆମେ ଯାଯାବର ଜୀବନଯାପନ କ'ଣ ନା, ଗୋଟିଏ ସ୍ଥାନରେ ଖାଦ୍ୟ ଥିବା ପର୍ଯ୍ୟନ୍ତ ସେଠି ରହିବେ, ସେଠିର ଖାଦ୍ୟ ସରିଗଲେ ଅନ୍ୟ ସ୍ଥାନକୁ ପୁଣି ଆଉଥରେ ଖାଦ୍ୟ ଅନ୍ୱେଷଣରେ ଚାଲିଯାଆନ୍ତି ଏବଂ ଅନ୍ୟ ସ୍ଥାନରେ ଯେଉଁଠି ଖାଦ୍ୟ ମିଳେ ସେଠି ପୁଣି ଆଉଥରେ ରହିଥାନ୍ତି। ସେ ସ୍ଥାନର ଖାଦ୍ୟ ସରିଲେ ପୁଣି ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି। ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି ଖାଦ୍ୟ ଥିବା ଅଞ୍ଚଳରେ ବୁଲି ବୁଲି ରହିବାକୁ ଯାଯାବର ଜୀବନଯାପନ କହିଥାନ୍ତି। ସେମାନେ କ'ଣ କରନ୍ତି ନା, ପଶୁପାଳନ ମଧ୍ୟ କରିଥାନ୍ତି। ପଶୁପାଳନ କରି ମଧ୍ୟ ଜୀବିକା ନିର୍ବାହ କରନ୍ତି। ଦେଖ, ଏମିତି ବିଭିନ୍ନ ଜୀବିକା ଅର୍ଜନ କରନ୍ତି ସେଠିର ଅଧିବାସୀମାନେ। ଆଉ ସେଠାରେ ବହୁତ କମ୍ ଲୋକ ଚାଷବାସ କରନ୍ତି, ବହୁତ କମ୍। କାହିଁକି? ଯେହେତୁ ଚାଷ କାର୍ଯ୍ୟ ସେଠି ମେସିନ୍ ସାହାଯ୍ୟରେ କରିଥାନ୍ତି। ଆମର ବର୍ତ୍ତମାନ ଯେମିତି ମେସିନ୍ ସାହାଯ୍ୟରେ ଚାଷ କାମ ହେଉଛି ଆଉ ଲୋକ ବି ଅଧିକ ଦରକାର ପଡ଼ୁନାହାନ୍ତି, ସେମିତି ଅଷ୍ଟ୍ରେଲିଆରେ ବହୁ ବର୍ଷ ଆଗରୁ ସମ୍ପୂର୍ଣ୍ଣ ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ ହିଁ କରାଯାଉଥିଲା। ଯେହେତୁ ସେଠି ଲୋକ ସଂଖ୍ୟା ମଧ୍ୟ କମ୍, ଆଉ କମ୍ ଲୋକଙ୍କ ପାଖରେ ହିଁ ଅଧିକ ଚାଷ ଜମି ରହିଛି। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରାଯାଏ। ମାଂସ ଓ ପଶମ ପାଇଁ ସେଠାରେ ମେଷ ପାଳନ କରାଯାଇଥାଏ। ଆଉ ନ୍ୟୁଜିଲାଣ୍ଡରେ ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ। ମନେ ରଖିବା, ନ୍ୟୁଜିଲାଣ୍ଡ ମେଷ ପାଳନର ଏକ ପ୍ରଧାନ ସହର। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପାଇଥାନ୍ତି। ଜୀବିକା ଅର୍ଜନରେ ଇଏ ହେଉଛି ଗୋଟେ ମୁଖ୍ୟ ପଏଣ୍ଟ। ଏଇ ପଏଣ୍ଟ ସବୁ ମହାଦେଶର ଅଧିବାସୀଙ୍କର ଜୀବିକାରେ ଆମେ ଲେଖିବା। କ'ଣ ନା ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଖଣି ଖନନ, ଗମନାଗମନ ଇତ୍ୟାଦି କ୍ଷେତ୍ର। ଏଇସବୁ କ୍ଷେତ୍ର ସବୁ ଆମେ ଲେଖିବା ସେଠିକାର ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀରେ। ବର୍ତ୍ତମାନ ଆମେ ଅଷ୍ଟ୍ରେଲିଆ ମହାଦେଶର ବିଭିନ୍ନ ବିଷୟରେ ଆମେ ଦେଖିଲେ, ତା'ର ଅବସ୍ଥିତି, ତା'ର ପ୍ରାକୃତିକ ଗଠନ, ସେଠାରେ ବହୁଥିବା ନଦୀ, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଏବଂ ଜୀବଜନ୍ତୁ ଏବଂ ସେହି ମହାଦେଶର ଦେଶ ସମୂହ ଓ ପ୍ରମୁଖ ସହର ଆଉ ସେଠିକାର ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ। ଏମିତି ଅନେକ ଗୁଡ଼ିଏ ବିଷୟ ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଜାଣିଲେ।